ଓଷା, ଉପାସ, ପୂଜା, ବ୍ରତ, ଭଲ ମନ୍ଦରେ ଆମେ ପ୍ରାୟତଃ ସାଧା ଖାଇଥାନ୍ତି। ଆସନ୍ତୁ ଆଜି ଆମେ ସାଧାରେ ତିଆରି କରିବା ବିନା ପିଆଜ ରସୁଣରେ ପନୀର ମସଲା। ତା କରିବା ପାଇଁ ମୁଁ ଏଠି କେତିକି ପନିର ନେଇଥିଲି, ଆମର କେତିକି ତରକାରୀ ଆପଣ ଦେଖି ଜାଣିପାରୁଥିବେ। ଆଉ ତରକାରୀଟି ବହୁତ ଭଲ ଲାଗିଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ତାହେଲେ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କୁ ସ୍ୱାଗତ ରୋଷେଇ ମାନସରେ। ଏବେ ଦେଖନ୍ତୁ, ଏହି ପନିର ତରକାରୀଟି କରିବା ପାଇଁ ହେଲେ ଆମକୁ ପ୍ରଥମେ କଣ କଣ ଆବଶ୍ୟକ ଜିନିଷ ଅଛି, ତାହା ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ଜାଣିପାରିବେ। ମୁଁ ଏଠି 100-150 ଗ୍ରାମ ପାଖାପାଖି ପନିର ନେଇଥିଲି। ମୋର ଯେତିକି ଦରକାର ହେବା କଥା ମୁଁ ଗ୍ରେଭି ରଖିଛି। ଆଉ ତାହେଲେ କେମିତି କରୁଛି, ତାହେଲେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ପ୍ରଥମେ ଦେଖନ୍ତୁ, ଆମକୁ କଣ କଣ ଦରକାର ଅଛି। ଏଠି ଦେଖନ୍ତୁ, କିଛି ଟମାଟୋ ନେଇଛି, ଅଦା ନେଇଛି। ଯେହେତୁ ସାଧା ଆମେ କରିବା, ନିହାତି ଅଦା ପଡିବ, ଟମାଟୋ। ତାକୁ ପ୍ରଥମେ ପିଓର କରିଦେବା, ବାଟିଦେବା ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ନେବେ, ଭଲ ପେଷ୍ଟ କରିଦେବା। ଆଉ ମୁଁ କିଛି କାଜୁକୁ ଭିଜେଇକି ନେଇଛି ଏଠି। କାଜୁକୁ ଦେଲେ ତରକାରୀ ଆହୁରି ବହଳିଆ ହେଇଥାଏ। ଆମେ ଯେତେବେଳେ ପିଆଜ ଖାଇଥାନ୍ତି, ଟମାଟୋ ପିଆଜ ବାଟିଦେଲେ ସେ ବହଳିଆ ହେଇଥାଏ। କିନ୍ତୁ ଯେହେତୁ ବିନା ପିଆଜ କରୁଛେ ଆମେ, ତେଣୁକରି ଏଠି ଦେଖନ୍ତୁ, କାଜୁ ମୁଁ 5-6ଟି କାଜୁ ନେଇଯାଇଛି। ଆଉ ଦେଖନ୍ତୁ, ଏଠି କଞ୍ଚା ଲଙ୍କା 2ଟା ପାଚି ଯାଇଥିଲା, ତାକୁ ବି ମୁଁ ନେଇଯାଇଛି। ଏବେ ତାକୁ ଆମେ ଭଲ ଭାବେ ବାଟିଦେବା, ପେଷ୍ଟ କରିକି ରଖିଦେବା। ତାପରେ ଯାଇକି ଆମେ ରେସିପି ଷ୍ଟାର୍ଟ କରିବା। ମାତ୍ର ଏତିକି ମସଲା ଦିନ କରିବା। ପ୍ରଥମେ ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି। କଡ଼େଇକି ଏବେ ଗରମ କରିଦେବା। ଯେହେତୁ ଆମେ ବିନା ପିଆଜ ରସୁଣ କରିବା, ତେଣୁକରି ତାକୁ ଆମେ ରିଫାଇନ ତେଲ କରିବା। ଏଠି ଦେଖନ୍ତୁ, ତେଲ ଦେଇଦେଲି। ସେଇ ତେଲରେ ପ୍ରଥମେ ପନିର କାଟିକି ନେଇଛି। ଦେଖନ୍ତୁ, 100-150 ଗ୍ରାମ ପାଖାପାଖି ପନିର ବନେଇଥିଲି, ଅଧିକ ନେଇନି। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ହିଁ ନେଇଛି। ଆଉ ତା ଭିତରେ ମୁଁ ସାଧା ବି ତାକୁ ରୋଷେଇ କରିଛି। ଏବେ ଦେଖନ୍ତୁ, ପନିର ପ୍ରଥମେ ଟିକେ ଭାଜିଦବା। ଦେଖନ୍ତୁ, ଏବେ ପନିରକି ଭଲ ଭାବେ ଟିକେ ଭାଜିଦବା, ଯେମିତି ଟିକେ ବ୍ରାଉନ କଲର ଟିକେ ହେଇଯିବ। ତାପରେ ଯାଇକି ଆମେ ପନିରକି କାଢିବା। ଏବେ ଦେଖନ୍ତୁ, ପନିର ଆମେ ଅଲରେଡି ତେଲରେ ପକେଇ ସାରିଲେଣି। ଟିକେ ଗୋଟେ ମିନିଟ ପାଇଁ ଛାଡିଦବା, ଯାହାଦ୍ୱାରା ପନିରଟି ଭଲ ଲାଗେ ସେ ପାକ ଭାଜି ହେଇଗଲେ ଆରାମସେ ସେ କଡ଼େଇରୁ ଛାଡିଯିବ, ଆଉ କିଛି କଡ଼େଇରେ ଲାଗିବନି। ଏବେ ଦେଖନ୍ତୁ, ଆମର ଭଜାଟି ଏଠି ରେଡି ହେଇଗଲାଣି। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ, ଯେହେତୁ ଗୋଟେ ମିନିଟ ଏବେ ହେଇଗଲା, ଆରାମସେ ତେଲ ଗରମ ବି ଅଛି ଆଉ ହେଇଗଲା। ଯଦି ଆପଣ ଅଧିକ ତେଲ ନେବେ, ତାହେଲେ ବି ତାକୁ ଛାଣି ପାରିବେ, ନଚେତ ତାୱାରେ ଭାଜି ପାରିବେ। କିନ୍ତୁ ମୁଁ ସେଇ ତେଲରେ ରୋଷେଇ କରିବି, ଯେହେତୁ ମୁଁ ସେଇ ତେଲରେ ଟିକେ ଭାଜିଥିଲି। ଏବେ ଦେଖନ୍ତୁ, ଆମର ଭଜାଟି ହେଇଗଲା। ତାକୁ ଏବେ ମୁଁ କାଢିଦେବି। କାଢି ଦେଇ ସାରିଲା ପରେ ଆମେ ରୋଷେଇଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଆପଣ କେଉଁଠୁ କେଉଁରେ ଦେଖୁଛନ୍ତି, ନିହାତି ଏବେ ଲେଖିବେ, କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାକୁ like, comment, share and subscribe କରିବେ। ସବସ୍କ୍ରାଇବ କଲାବେଳେ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିଦେବେ। ଯଦି ଆପଣ ଫେସବୁକ୍ ପେଜରେ ଦେଖୁଥିବେ, ନିହାତି ଭାବେ ଫଲୋ କରିବେ। ଆଉ ଭିଡ଼ିଓ କେମିତି ହେଲା କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ, ଏବେ ପନିରଟି ଛାଣି ଦେଇ ସାରିଲେଣି। ସେହି ତେଲରେ ଆମେ ଯୋଉ ପେଷ୍ଟ ତିଆରି କରିଥିଲେ, ସେ ପେଷ୍ଟକୁ ଏବେ ଆମେ ଭାଜିବା। କିନ୍ତୁ ଏହି ସମୟରେ ଗ୍ୟାସର ଫ୍ଲେମକୁ ଟିକେ ଲୋ ରଖିବେ, କାହିଁକି ନା ଯେହେତୁ କାଜୁ ପଡିଛି, ତଳ ଲାଗିଯିବ। ତେଣୁକରି ଆପଣ ଏଠି ଗ୍ୟାସ ଫ୍ଲେମକୁ ଲୋ ରଖିଦେବେ। ଏବେ ଦେଖନ୍ତୁ, ଦେଇଦେଲେ। ଆମେ ଯୋଉ ଲାଗିଥିଲା ଗ୍ରାଇଣ୍ଡିଙ୍ଗ ଜାରରେ ମସଲାଟା, ସେଇଟାକୁ ଧୋଇ ଦେଇକି ସେ ପାଣିକି ବି ଆମେ ସେଥିରେ ଆଡ ବି କରିଦବା। ଆଉ ଦେଖନ୍ତୁ, ଶୁଖିଲା ମସଲାରେ ମୁଁ ନେଇଛି ଏଠି ହଳଦୀ ଗୁଣ୍ଡ। ଏବେ ଦେଇ ଦେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ତା କଲରଟି ଆସୁଛି। ଯେହେତୁ ଆମର ଏଠି ଟମାଟୋ ବଟା ଯାଇଛି, ତା ସହିତ ଯୋଉ ପାଚିଲା ଲଙ୍କାଟା ବଟା ଯାଇଛି, ତା କଲର ବି ବହୁତ ବଢିଆ ଆସେ। ଏମିତି କଲରଟି ପୁରା ଆସୁଥିଲା, ପୁରା ଅରିଜିନାଲ କଲର ଥିଲା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି ମସଲାଟି। ତାକୁ ଆମେ ଭଲ ଭାବେ କଷିବା। ମସଲାଟାକୁ ଯେତେ କଷିବା, ତାର କଞ୍ଚା ସ୍ମେଲ ପଳେଇବ, ଯାହାଦ୍ୱାରା ତରକାରୀଟି ଫ୍ଲେଭର ବହୁତ ବଢିଆ ଆସିବ। ଏବେ ଦେଖନ୍ତୁ, ହାଫ ଚାମଚ ଜିରା ଗୁଣ୍ଡ ପକେଇଦେଲି, ହାଫ ଚାମଚ ଧଣିଆ ଗୁଣ୍ଡ ପକେଇଦେଲି। ଏବେ ତାକୁ ଭଲ ଭାବେ ମିଶେଇଦବା। ମିଶେଇ ଦେଇକି ତାକୁ ଭଲ ଭାବେ ଗୋଳେଇ ଦବା ମସଲା ସହିତ। ଆକୁ ଆମେ ଟିକେ ଘୋଡେଇ ଘୋଡେଇ କଷିବା। ଆଉ ଏଠି ତେଲ ଅଧିକ ଦେବାର କାରଣ ହେଲା, ଆମେ ଯୋଉ ପକେଇଛେ କାଜୁଟା ଲାଗିଯିବ, ପୋଡିଯିବ। ତେଣୁକରି ଟିକେ ତେଲ ଏଠି ଅଧିକ ଦିଆଯାଇଥାଏ। ଏବେ ଦେଖନ୍ତୁ, ଲଙ୍କାଟା ଆପଣ ନିଜ ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ। ଆଉ କିନ୍ତୁ ମୁଁ ଯେହେତୁ ଲଙ୍କା ବାଟିଛି, ତେଣୁକରି ଏଠି ମୁଁ ଲଙ୍କା ଆଉ ଦେଇନି, କେବଳ ଦେଇଛି କଲର ଲଙ୍କା ଟିକେ। କଲର ଲଙ୍କା ବି ଅପସନାଲ ଅଛି, କାହିଁକି ନା ଆମେ ଯୋଉ ଟମାଟୋ ବାଟିଛେ, ତାର କଲରଟା ବହୁତ ବଢିଆ ଆସିବ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଭଲ ଗ୍ରେଭି ଦେଖାଯିବା ପାଇଁ ପକାନ୍ତୁ, ନହେଲେ ବି ଚଳିଯିବ। ଦେଖନ୍ତୁ, ତେଲ ସବୁ ଛାଡିବା ଏବେ କଡ଼େଇରୁ ଆରମ୍ଭ ହେଇଗଲାଣି। ତେଲ ସବୁ ଉପରକୁ ଉଠି ଆସିଲାଣି। ଏବେ ମସଲାଟି ଆମର ଭଲ ଭାବେ କଷିବା ବି ହେଇଗଲାଣି, କିନ୍ତୁ ତାର କଞ୍ଚା ସ୍ମେଲ ଯାଇନି। କିନ୍ତୁ ୟାକୁ ଟିକେ ଭଲ ଭାବେ ଭାଜିବେ, ଯେମିତିକି ପୁରା 5-6 ମିନିଟ ଭଳିଆ ଭାଜିବେ, ମାନେ କଷିବେ, ଯାହାଦ୍ୱାରା ମସଲାଟି ବହୁତ ବଢିଆ ଗ୍ରେଭିଟା ଲାଗିବ। କାହିଁକି ନା ଆମେ ତାକୁ ପନିର ମସଲା କରୁଛେ, ସେ ପୁଣି ବିନା ପିଆଜ ରସୁଣ। ଦେଖନ୍ତୁ, ଆମର ପନିରଟା ଅଲରେଡି ହେଇଯାଇଛି। ଆଉ କେବଳ ମସଲା। ଏଠି ଦେଖନ୍ତୁ, ଗୋଟେ ଆଳୁ ଥିଲା ମୋ ପାଖରେ। ଆଳୁଟା ଅପସନାଲ ଅଛି, ଯେହେତୁ ଆଳୁ ଗୋଟେ ଥିଲା, ଝିଅ କହିଥିଲା, ତେଣୁକରି ମୁଁ ତାରି ପାଇଁ କେବଳ ଆଡ କରିଛି, ନହେଲେ ଆପଣ ବିନା ଆଳୁ କରିବେ। ଏଠି କିଛି ଆଳୁ ଆବଶ୍ୟକ ନାହିଁ, କେବଳ ଛୋଟ ଛୁଆ ଯେହେତୁ ଖାଇବ, ତେଣୁକରି ତା ପାଇଁ ମୁଁ ଏଠି ଆଡ କରିଥିଲି। ଏବେ ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବେ କଷି ହେଇଗଲାଣି, ତେଲ ବାହାରି ଗଲାଣି। ଏବେ ମୁଁ ପକେଇଦେଲି ଟିକେ କସ୍ତୁରୀ ମେଥି, ଗୋଟେ ଚାମଚ ପାଉଡର ପକେଇ ଦେଇଛି। ଏବେ ଦେଖନ୍ତୁ, ତାକୁ ବି ଦେଇକି ଭଲ ଭାବେ ଗୋଳେଇ ଦବା। ଏଠି ଆମକୁ ଆଉ କିଛି ମସଲା ଦରକାର ନୁହେଁ, କାହିଁକି ନା ଆମେ ଯେହେତୁ ସାଧା ପୁରା କରୁଛେ, ଆକୁ ବିନା ପିଆଜ ରସୁଣ। ବର୍ତ୍ତମାନ ତ ଶ୍ରାବଣ ମାସ ହେଇଗଲାଣି, ସମସ୍ତେ ଘରେ ଘରେ ବୋଲବମ ପାଇଁ ଖାଇବେ, ପୂଜା ବ୍ରତ ବି ଆସିଯିବ, ସମସ୍ତେ ଖାଇବେ। ତେଣୁ କରି ଏହି ପ୍ରୋସେସରେ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି ତରକାରୀଟି, କହିବେ। ଏଠି ଟମାଟୋ ଆକାରରେ ମୁଁ ଗୋଟେ ବଡ ଟମାଟର ନେଇଥିଲି। ଆଉ ଯଦି ଆପଣଙ୍କୁ ଆମ୍ବିଳା ଟମାଟର, ତାହେଲେ ଫାଳେ ବି ନେଇପାରିବେ। ଆଉ ଯଦି ମାନେ କିଛି ଆମ୍ବିଳା ନାହିଁ, ଭଲ ଅଛି, ହେଲେ ଆପଣ ଗୋଟେ ନେଇ ବାଟି ପାରିବେ। ମୁଁ ବଡ ସାଇଜର ନେଇଥିଲି ଗୋଟେ, ଛୋଟ ହେଲେ ଆପଣ ଦୁଇଟା ବି ନେଇପାରିବେ। ଏବେ ଦେଖନ୍ତୁ, ମସଲା କଷିବାଟା ଆମର ଏଠି ହେଇଗଲାଣି। ଏବେ ଦେଖନ୍ତୁ, ମସଲା ତାର ଆରାମସେ ସବୁ ଟିକେ କଡେଇରେ ଛାଡି ସାରିଲାଣି। ତେଲ ଦେଖନ୍ତୁ, ସବୁ କେମିତି ଭାସି ସାରିଲାଣି ଉପରକୁ। ତାର ମସଲାର ବାସ୍ନା ବହୁତ ବଢିଆ ଆସୁଛି। ମସଲା ଏଠି ଆମର ରେଡି ହେଇସାରିଲାଣି। ଏବେ ଦେଖନ୍ତୁ, ଯେହେତୁ ମସଲା ଆମର ହେଇସାରିଲାଣି, କଞ୍ଚା ସ୍ମେଲ ଯାଇକିନି ଭଲ ବାସ୍ନା ହେଲାଣି। ଏଇ ସମୟରେ ଆମେ ପାଣି ଆଡ କରିବା। ଦେଖନ୍ତୁ, ଗୋଟେ ଛୋଟ ଗ୍ଲାସ ମୁଁ ପାଣି, ଗଣ ଗ୍ଲାସ ପାଣି ନେଇଥିଲି। ଆପଣଙ୍କ କିନ୍ତୁ ଯେହେତୁ ଖାଲି ଏଥିରେ ଆମେ କିଛି ପକେଇନେ, କେବଳ ପନିର ପକେଇବା, ତେଣୁକରି ପାଣିର ଗ୍ରେଭିଟା ଏତିକି ରଖିଲେ ବି ବହୁତ ବଢିଆ। ଏବେ ଦେଖନ୍ତୁ, ତାକୁ ଦେଇଦେଲେ, ତାକୁ ଦେଇକି ଭଲ ଫୁଟିବା ପାଇଁ ଛାଡିଦେବା, ଟିକେ ସମୟ ଘୋଡେଇ ଦେବା। ଏଠି ଦେଖନ୍ତୁ, ଆମେ ଲୁଣ ପକେଇନେ ମସଲାରେ, ଏଇ ସମୟରେ ମୁଁ ଲୁଣ ପକେଇଦେଲି। ଆପଣ ଚାହିଁଲେ ମସଲା କଷିଲା ବେଳେ ବି ଲୁଣ ପକେଇଦେବେ, ଯାହାଦ୍ୱାରା ମସଲା କିଛି କଡ଼େଇରେ ଲାଗିବନି। ଏବେ ଦେଖନ୍ତୁ, ଆମେ ମସଲା ମାନେ ଲୁଣ ଦେଇଦେଲେ, ତାକୁ ଏବେ ଘୋଡେଇବା ପାଇଁ ଛାଡିଦେବା। ଏବେ ଦେଖନ୍ତୁ, ସେ ମୁଁ ଘୋଡେଇ ଦେଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ସେଟା ଫୁଟୁଛି। ଯେପର୍ଯ୍ୟନ୍ତ ଭଲ ଫୁଟିଯିବ, ତେଣୁକରି ମାନେ କେବଳ ଆମ ଗ୍ରେଭି ରେଡି ଅଛି କେବଳ, ଆଉ ପନିର ତ ଆମେ ସାଙ୍ଗେ ସାଙ୍ଗେ ପକେଇବା, ଆଉ କିଛି କଥା ନାହିଁ। ଦେଖନ୍ତୁ, ଗ୍ରେଭି ମୋର ରେଡି ହେଇଗଲାଣି। ଯେତିକି ଗ୍ରେଭି ଦରକାର ସେତିକି ମୁଁ ରଖିବି। ଯେତି ପୁଣି ପାଣି ଟିକେ ମରିବା ଦରକାର, ନ ମରିଲେ ପାଣିଚିଆ ଲାଗିବ, ଭଲ ଲାଗିବନି। ଏବେ ଦେଖନ୍ତୁ, ସେ ଭଲ ଫୁଟିଲାଣି। ଏହି ସମୟରେ ମୁଁ ଆଗ ଦେଲି ପନିର ଟା। ଆକୁ ଫୁଟିବା ପାଇଁ ମାତ୍ର 5 ମିନିଟ ଛାଡିବା, ମାନେ ପାଣି ବି ଆମର ସିଝି ସାରିଲାଣି। ଏବେ ଦେଖନ୍ତୁ, ଆମେ ତ ପନିର ବି ଆଡ କରି ସାରିଲେଣି, ଆକୁ ଆଉ ଟିକେ ଫୁଟିବା ପାଇଁ ଛାଡିଦବା। ଆଉ ଦେଖନ୍ତୁ, ଯେହେତୁ ଦେଖାଯାଉଛି ଆପଣ ଏଠି ପାଣି ଦେଖାଯାଉଛି କି, କିଛି ପାଣି ଦେଖାଯିବନି, କାହିଁକି ନା ଆମେ ଟମାଟୋ ବାଟିକି ଦେଇଛେ, ତା ସହିତ କାଜୁ ବାଟିକି ଦେଇଛେ। ତା ଗ୍ରେଭିଟା ବହୁତ ଭଲ ବହଳିଆ ଆସିବ ଟିକେ ଥଣ୍ଡା ହେଇଗଲା ପରେ, କିନ୍ତୁ ଏବେ ହିଁ ଏମିତି ଦେଖାଯିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆପଣଙ୍କୁ ମୁଁ ଥଣ୍ଡା ହେଲା ପରେ ଦେଖେଇବି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, comment, share, subscribe କରିବେ। ସବସ୍କ୍ରାଇବ କଲା ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିବା ସାଙ୍ଗେ ଫେସବୁକ୍ ପେଜରେ ଆପଣ ଦେଖୁଥିଲେ ଫଲୋ କରିବେ। ଏବେ ଦେଖନ୍ତୁ, ମୋ ଗ୍ରେଭି ଥଣ୍ଡା ହେଇଯାଇଛି ଆଉ ପନିର ମସଲା ଆମର ରେଡି ହେଇଯାଇଛି। ଦେଖନ୍ତୁ, ଯେତିକି ଦରକାର ଥିଲା ମୋର ସେତିକି ହିଁ ହେଇଯାଇଛି। କେତେ ବଢିଆ ହେଇଛି, କେତେ ସୁନ୍ଦର ଭାବରେ ପନିର ମସଲା ହେଇଗଲା। ଏବେ ଆପଣ ଭାତ, ରୁଟି ଯାହା ସହିତ ବି ଖାଆନ୍ତୁ, ପରଟା ସହିତ ଖାଆନ୍ତୁ, ଆଉ ବହୁତ ଭଲ ଲାଗିବ। ଆପଣଙ୍କୁ ରେସିପି କେମିତି ହେଲା କମେଣ୍ଟରେ ନିହାତି ଭାବେ କହିବେ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏବେ ମୁଁ ତ ପ୍ଲେଟକୁ କାଢିଦେଲି। ଏବେ ଚାଲିଲୁ ଆମେ ଖାଇବା ପାଇଁ। ଆପଣମାନେ ଖାଆନ୍ତୁ, ଏନ୍ଜୟ ହିଁ କରନ୍ତୁ।